କିନ୍ତୁ ଗୋଟେ କଳାକାର ପାର୍ଟି ବଦଳାଇବାଟା ଅପରାଧ ନୁହଁ। ଠିକ୍ ମୋର ଭୁଲ କେଉଁଠି ରହିଲା ଯେ ମୋର ସୂର୍ଯ୍ୟ ମନ୍ଦିର ରହିବାର ଥିଲା, ପଇସା ଦେଇ ଦେଇଥିଲେ। ତାପରେ ମୁଁ ଯେତେବେଳେ କହିଲି ଯେ ଛାଡ଼ିବା ପାଇଁ, ଆଉ କଥାଟା ଗଣ୍ଠି ପଡ଼ିଗଲା। ମୁଁ ଯଦି ମୂଳରୁ ତାଙ୍କଠୁ କୌଣସି ଟଙ୍କାଟେ ବି ଅଗ୍ରିମ ନେଇନଥାନ୍ତି, କିଛି ହେଇନଥାନ୍ତା। ନିଜ ଇଚ୍ଛାରେ କାମ କଲା ଭଳି ସମୟ ଆସିନି, ଆସିବ, ଆଜି ନହେଲେ କାଲି ଆସିବ। ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ନାଟକ ଉପରେ ଅଛି। ତେଣୁ ନାଟକ କମିଟି ଲୋକ ଚାହୁଁଛନ୍ତି, ତେଣୁ ହେଉଛି। କିଛି ଲୋକଙ୍କୁ ଭଲ ଲାଗୁଛି, କିଛି ଲୋକଙ୍କୁ ଭଲ ଲାଗୁନି, ତା ଭିତରେ ନାଟକ ଆଗେଇ ଚାଲିଛି।
ଦର୍ଶକମାନଙ୍କର ଗୋଟେ ରହିଛି ତା ପ୍ରତି ଗୋଟେ ସିମ୍ପାଥି ଯେ ମାନେ ନାଟକ ସେଇଭଳିଆ ହେଇଛି। ଆମେ ବି ଦେଖିଲୁ ବର୍ତ୍ତମାନ ଫୁଲ୍ ନାଟକ, ଏବେ ନାଟକଟି ହେଲା ଭଳିଆ ହେଇଛି, ଯେଉଁଟାକି ଦର୍ଶକଙ୍କ ମନକୁ ଛୁଉଁଛି। ଆପଣଙ୍କର କ୍ୟାରେକ୍ଟରଟି ସେଥିରେ ବହୁତ ବହୁତ ଭଲ କ୍ୟାରେକ୍ଟର ରହିଛି।
ଧନ୍ୟବାଦ। ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଦୀପକ ସାର୍ଙ୍କର ପରିକଳ୍ପନା। ତେଣୁ ମହେଶ ହଜିରା ସାର୍ଙ୍କର ନିର୍ଦ୍ଦେଶନାର ନାଟକ, ତାଙ୍କର ପରିକଳ୍ପନା। ଆମେ ତ ଖାଲି ମଞ୍ଚ ଉପରେ ତାକୁ ତାଙ୍କ ଦେଖିଥିବା ସ୍ୱପ୍ନକୁ ସଜେଇବା ଦାୟିତ୍ୱ ହେଉଛି ଆମର। ଚେଷ୍ଟା କରୁଛୁ କେମିତି ଭଲରେ ଭଲରେ ଉକ୍ତ ସଂଳାପ ଗୁଡ଼ିକ କହି ଦର୍ଶକଙ୍କ ମନ ଛୁଇଁବା, ସେତିକି।
ଯାତ୍ରା ରାଣୀ ସିଂହବାହିନୀ 26 27, 27 28 ପାଇଁ ଗୋଟେ ମିକ୍ସର ନାଟକ ଆସୁଛି ଏଡା।
26 27 ପାଇଁ।
26 27 ପାଇଁ।
26 27।
ଯୋଉଟା ଭାଇ ଥିଲା, ଭାଇ ଚେଞ୍ଜ ହେଇକି ଏଡା ହେଇଛି। ସେ ନାଟକ ବିଷୟରେ କ'ଣ କହିବେ? ଆପଣଙ୍କର ଗେଟଅପ୍ ଗୋଟେ ଅଲଗା ଦେଖିବାକୁ ମିଳିବ ତା ଦେହରେ କି?
ବାବୁ ସେ ବିଷୟରେ କଥା ହେଉଥିଲେ ଯେ ନେଗେଟିଭ୍ ରୋଲ୍ ପାଇଁ ସମସ୍ତେ ଚାହୁଁଛନ୍ତି, ତେଣୁ ବାବୁଙ୍କ ଇଚ୍ଛା ହେଲା ନାଟକର ନାଁ ବଦଳାଇବା ପାଇଁ। ଆମେ ତ ଅନୁଷ୍ଠାନ କର୍ମଚାରୀ, ଆମେ କିଏ? ତେଣୁ ଯାହା ବି ହେଇଛି ଭଲ ହେଇଛି, ଯାହା ହେବ ଆଗକୁ ମଧ୍ୟ ଭଲ ହେବ। କାହିଁକିନା ଯଦି ନାଟକ ଭଲ ନ ହେବ, ଏଇଟା ତ ମୋ କ୍ୟାରିୟରରେ ବି ଇଫେକ୍ଟ ପଡ଼ିବ ନା। ତେଣୁ ନାଟକ ଯାହା ହେଲେ ବି ଚେଷ୍ଟା କରାଯିବ, ଭଲ କରାଯିବ।
କିଛି କିଛି ଡିସପ୍ଲେ ସିନ୍ ଚାଲୁଛି, ଯେଉଁଟାକି କିଛି ଲୋକମାନେ କହୁଛନ୍ତି କି ଆମେ ଯାତ୍ରା ଦେଖି ଆସୁଛୁ, ଫିଲ୍ମ ହେଇଯାଉଛି। ସେମାନେ କ'ଣ କହିବେ?
ଦେଖନ୍ତୁ, ମୁଁ ତ ଭଗବାନ ନୁହଁ। ସମସ୍ତଙ୍କୁ ଶାନ୍ତି କରିବାର ଦକ୍ଷତା ଭଗବାନଙ୍କର ବି ନଥିଲା। ତେଣୁ ଆମେ ଯେ ସମସ୍ତଙ୍କୁ ମାନେ ସଠିକ୍ ଜିନିଷଟା ଦେଇପାରିବୁ, ମନୋରଞ୍ଜନ ଦେଇପାରିବୁ, ସେଟା ନୁହଁ। ଯଦି ଭଲ ଲାଗୁନି, ପୁଣି ଏତେ ମାତ୍ରାରେ ଦର୍ଶକ ଦେଖୁଛନ୍ତି କେମିତି? ତେଣୁ
ଦେଖୁଛନ୍ତି, କିନ୍ତୁ ଦେଖି ସାରିଲା ପରେ କମ୍ପ୍ଲେନ୍ କରୁଛନ୍ତି ଯେ ଫିଲ୍ମ ହେଇଯାଉଛି ନା।
ତାର ପରସେଣ୍ଟେଜଟା କେତେ? ଯଦି ଆମେ 100% ନେବା, ତାହେଲେ ସେମିତି କହୁଥିବା ଲୋକଙ୍କ ପରସେଣ୍ଟେଜଟା କେତେ କେତେ ହେବ?
ଖୁବ୍ ଖୁବ୍ କମ୍ ଲୋକ କହୁଛନ୍ତି।
5%, 10%। 10% ଲୋକଙ୍କୁ ନେଇକି ଆଉ ନାଟକ ହେଉଛି କି? ନାଟକ ନାଟକ ବାଟରେ ଚାଲିଛି। ଯେଉଁଠି 90% ପଜିଟିଭ୍ ଅଛି, 10% ନେଗେଟିଭ୍ ରହିବ। ଲୋକ ପ୍ରଧାନମନ୍ତ୍ରୀଙ୍କୁ ବି କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ବି କହୁଛନ୍ତି। ଇଏ ତ ସାଧାରଣ ଯାତ୍ରା ପାର୍ଟି ଗୋଟେ ନାଟକର କଥା।
ପୂର୍ବରୁ ଆପଣ ଖଳନାୟକ ଭୂମିକାରେ କରୁଥିଲେ, ତାପରେ ହିରୋକୁ ଆସିଲେ, ପୁଣି ଏବେ ଖଳନାୟକକୁ ଯିବେ?
ଦେଖିବା କ'ଣ ଭବିଷ୍ୟତ କଥା।
ଭାଇ, କିନ୍ତୁ ବର୍ତ୍ତମାନ ଯେ କ୍ଷିତିଶ ଖଳନାୟକ ଭୂମିକାରେ କରୁଛନ୍ତି, ସେ କିଛିଟା ରିଏଲ୍ ଡାଇଲଗ୍ କହୁଛନ୍ତି ସିଂହ ମାନେ ଆମର ବଜରଙ୍ଗୀରେ।
ହଁ, ଲୋକଙ୍କ ମନୋରଞ୍ଜନ ପାଇଁ ଟୋକା ଯାହା କହୁଛି।
ଭାଇ, ବଜରଙ୍ଗୀଟା କେତେ ରାତି କଲେଣି ଆଜିକୁ ଆପଣ ଯେବେଠୁ?
ଗଣିନି, ଗଣିନି କେତେ।
ଚିଡ଼ି ଯାଆନ୍ତି କଣ୍ଟିନ୍ୟୁ ହେଉଛି?
ନା।
ବିରକ୍ତ ଲାଗୁନି?
କାହିଁକି ବିରକ୍ତ ଲାଗିବ? ମୁଁ ବଜରଙ୍ଗୀ ନହେଲେ ତ ଆଉ କେଉଁ ନାଟକ ହବ?
ରେଷ୍ଟ ନାହିଁ।
ବୁଝିପାରିଲେ ନା? ମୋର ତ ପ୍ରତ୍ୟେକ ରାତିରେ କାମ ନା। ତାପରେ ମୁଁ କର୍ମକୁ ମୁଁ କାହିଁକି ଚିଡ଼ିବି?
ମନରେ ଗୋଟେ ଭାବନା ଆସୁଥିବ।
ନା, ନା।
ଚାଲୁଛି ନାଟକଟା, ରେଷ୍ଟ
କେବେ ନା, କେବେ ଯାତ୍ରା ପାଇଁ ସେମିତି କେବେ ମନୋଭାବ ମନରେ ଆସିନି।
କଣ୍ଟିନ୍ୟୁ 3 ରାତି 4 ରାତି କଣ୍ଟିନ୍ୟୁ ହେଲେ ବି କରିବେ?
ବର୍ଷକୁ 300 ରାତି, 320 ରାତି, 365 ଦିନରୁ 320 ରାତି ଆମେ ଯାତ୍ରା କରୁ। ସେ ଅନିଦ୍ରାର ଅଭ୍ୟାସ ଅଛି, ଏଟା ବାଧିବ ବାଧିବ।
ଯେଉଁ କଳାକାରମାନେ ଏଥିରେ ନାହାନ୍ତି, ଅଭିନୟ କରିନାହାନ୍ତି, ସେମାନଙ୍କୁ ଅଲଗା ନାଟକ ପାଇଁ ସୁଯୋଗ ଦିଆହେଉନି ବୋଲି କିଛି କମ୍ପ୍ଲେନ୍ ଆସୁଥିଲା କି ସେଇ ଗୋଟିଏ ନାଟକ ଚଲାଉଛନ୍ତି।
ଦିଆହେଉଛି ନା। କିଏ କମ୍ପ୍ଲେନ୍ କରିଥିଲେ? କେହି କମ୍ପ୍ଲେନ୍ କରିନଥିଲେ। ତମସା ମିଶ୍ର ତ କମ୍ପ୍ଲେନ୍ କରିନାହାନ୍ତି।
ସେ କିନ୍ତୁ ମାନେ ପାର୍ଟି ଛାଡ଼ିବା ପାଇଁ କହୁଥିଲେ ଯେ।
ପାର୍ଟି ଛାଡ଼ିବାର ଅଧିକାର କ'ଣ ଗୋଟେ କଳାକାର ନାହିଁ?
ଏଇ କାରଣଟା ଦର୍ଶେଇକି ସେ କହୁଥିଲେ ଯେ ନାଇଁ, ମୋତେ ସୁଯୋଗ ମିଳୁନି।
ମୁଁ ଜାଣିନି ଏ ବିଷୟରେ କି ମୁଁ କେମିତି ସେଇ ବିଷୟରେ କୌଣସି କଥା ମିଡ଼ିଆରେ ଦେଖିନି, ବୁଝିପାରିଲେ ନା? ତେଣୁ ସେ ବିଷୟରେ ଅନ୍ଧ ଭାବରେ କେମିତି ମନ୍ତବ୍ୟ ଦେଇଦେବି?
ସବୁ କଳାକାର ସନ୍ତୁଷ୍ଟ ଅଛନ୍ତି?
ବା ଗୋଟିଏ କଥା କହିଲି, ସବୁ କଳାକାରଙ୍କୁ ସନ୍ତୁଷ୍ଟ ରଖିବାର ସେ ଯେଉଁ ଜିମ୍ମେଦାରୀଟା କାହା ଉପରେ? ମାଲିକଙ୍କ ଉପରେ। ସିଏ ବି ତ ଭଗବାନ ନୁହନ୍ତି। ତେଣୁ ସମସ୍ତଙ୍କୁ କେବେ ଖୁସି କରି ହେବନି। ଆମକୁ ଦେଖିବାକୁ ପଡ଼ିବ ଯେ ମ୍ୟାକ୍ସିମମ୍ କେତେ ପରସେଣ୍ଟ ଠିକ୍ଠାକ୍ ଚାଲିଛନ୍ତି। ଯଦି ମ୍ୟାକ୍ସିମମ୍ର ପରସେଣ୍ଟେଜଟା ବେଶୀ ଅଛି, ଦେନ୍ ଓକେ।
ତାହେଲେ ପୀୟୁଷ ତ୍ରିପାଠୀ ଏବେ ଏଡାରେ ନେଗେଟିଭ୍ ରୋଲ୍ କରିବେ?
ଖାଲି ଏଡ଼ା ନୁହଁ, ଏଡ଼ା ଅଛି, ଆଉ ଗୋଟେ ବହୁତ ସୁନ୍ଦର ନାଟକ ହେଉଛି ଅରୁଣ ସାର୍ଙ୍କର, ତାପସ ସାର୍ଙ୍କର ବୋଉଲୋ ବୋଉ। ଆମର ତ ନିହାତି ଚେଷ୍ଟା ରହିବ ଯେ ଯେହେତୁ ନାଟକ ଦର୍ଶକଙ୍କ ପାଇଁ ତିଆରି ହେଉଛି, ବହୁତ ଭଲରେ ହଉ, ଦର୍ଶକ ବହୁତ ଭଲ ଭାବରେ ଉପଭୋଗ କରନ୍ତୁ।
ବଜରଙ୍ଗୀଟା କଣ୍ଟିନ୍ୟୁ ହେବନି ଆର ବର୍ଷ?
ବାବୁ ବେଟର କହିପାରିବେ।
ଏ କ୍ଷିତୀଶ ଭାଇଙ୍କର ଗୋଟେ ଦୁଃଖ ଘଟଣା ଘଟି ତାଙ୍କ ମାଆଙ୍କ
ଆଜି 10, କାଲି ଯଦି ହୁଏତ ଆପଣ ଯିବେ ଭାଇଙ୍କ ଇଏ।
ଆଉ ଯିବି ନା,
ଏଇ ତାଙ୍କର ଗୋଟେ ଦୁଃଖରେ ଯେ ଆଜି ଛୁଟି ତାଙ୍କୁ ମିଳିଲାନି, ମନରେ
ଏଇ ତ ହେଉଛି ନାଟପାଟିର କଥା ଯେ ଯେତେ ଗୁରୁତ୍ୱପୂର୍ଣ୍ଣ କାମ ଥାଉ, କିନ୍ତୁ ଆପଣ ମାଲିକଙ୍କ ପାଖରେ ଅଗ୍ରିମ ନେଇକି, ଆଡ଼ଭାନ୍ସ ନେଇକି ଯାତ୍ରାରେ ଅଛନ୍ତି ମାନେ ଆପଣଙ୍କୁ କାମ କରିବା ପାଇଁ ପଡ଼ିବ। ଏଥିରେ ଆଉ ଭାବିଲେ କିଛି ହେବନି, କାହିଁକିନା ଯାହା ଆବାହନ କଳରୁ ଚାଲି ଆସିଛି ସେଇ ହିସାବରେ ହିଁ ଚାଲିବ ସବୁ। କିନ୍ତୁ ଗୋଟେ କଳାକାର ପାର୍ଟି ବଦଳାଇବାଟା ଗୋଟେ ଅପରାଧ ନୁହଁ। ଆପଣ ଯେଉଁ କଥାଟି କହିଲେ, ଯିଏ ଛାଡ଼ିବ ସେ କେଉଁ କଥାକୁ କେନ୍ଦ୍ର କରିକି ପାର୍ଟି ଛାଡ଼ିପାରେ, କିନ୍ତୁ ଗୋଟେ କଳାକାର ପାର୍ଟି ବଦଳାଇବାଟା ଅପରାଧ ନୁହଁ।
26 27 ଆଉ ଆପଣ କଣ୍ଟ୍ରୋଭର୍ସି ଲୋକ ଦେଖିବାକୁ ପାଇବେନି ତ? ଭଲ ଠିକଠାକ ଚାଲିବ ତ?
ଶୁଣନ୍ତୁ, ମୁଁ ଏଠି ଅଛି, ସମସ୍ତେ ଜାଣିଛନ୍ତି ନା ଯେ ମୁଁ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛି। ମୋତେ ଯେଉଁ ମାଲିକ ମୋ ସାଙ୍ଗରେ କଥା ହେବେ, ସିଏ ତ ପୁଣି ଗୋଟେ ମାଲିକ ନା ନାହିଁ? ସିଏ କ'ଣ ସେ କଥା ଜାଣିନାହାନ୍ତି ଯେ ଛୁଆ 5 ବର୍ଷ ପାଇଁ ସେଠି ଏଗ୍ରିମେଣ୍ଟ କରିଛି? ତ
ତ ଚର୍ଚ୍ଚା ହେଉଥିଲା ଯେ ହଠାତ୍ କିନା ଚର୍ଚ୍ଚା ହେଲା ଛାଡ଼ିଦେଲେ।
ନା, ଏଇଟା ଭୁଲ କଥା, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ତେଣୁ ଏଥିପାଇଁ କଳାକାରମାନେ ଯେତିକି ଦାୟୀ, ମାଲିକମାନେ ମଧ୍ୟ ସେତିକି ଦାୟୀ। କଳାକାରଙ୍କ ମନରେ ଲୋଭ ପୁରଉଥିବା ମଣିଷ ହେଉଛନ୍ତି ମାଲିକମାନେ।
ରାନୀ ପଣ୍ଡାକୁ କ'ଣ ମେସେଜ ଦେବେ? ବହୁତ ମଝିରେ ଟିକେ ଆପଣ ବହୁତ
ନା, ତାକୁ କ'ଣ ମେସେଜ ଦେବି? ତାଙ୍କୁ ଶୁଭେଚ୍ଛା, ତାଙ୍କର ନୂଆ ଯେଉଁ ନାଟ୍ୟ ଅନୁଷ୍ଠାନ ଆମର ନାଟ୍ୟ ମଣ୍ଡପ, ତାର ଆସନ୍ତା ବର୍ଷ ପାଇଁ ବିଗ୍ ବଜେଟ୍ରେ କରୁଛନ୍ତି, ବହୁତ ଭଲ। ପୁନୀତ ସାର୍ ଆସୁଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଖୁସି ଆଉ ଗର୍ବର କଥା ଯାତ୍ରା ପାଇଁ, ଯେ ଯାତ୍ରା ଏଠି ଆସି କାମ କରିକି ସେ ଯେବେ ବମ୍ବେ ଫେରିବେ, କାହା ଆଗରେ ତ ତାଙ୍କ ଆର୍ଟିଷ୍ଟ ଲେବୁଲରେ ସେ କଥା ହେବେ, ସେଠି ଗୋଟେ ଏମିତି ଇଣ୍ଡଷ୍ଟ୍ରି ଅଛି, ଏମିତି କାମ ହୁଏ। ଏଇଟା ଆମ ଯାତ୍ରା ପାଇଁ ଗୋଟେ ଅତି ଗର୍ବର କଥା। ତେଣୁ ତାଙ୍କୁ ମେଣ୍ଟାଲି ସବୁ ସପୋର୍ଟ କରିବା ଦରକାର ଏବଂ କଂଗ୍ରାସ ତାଙ୍କୁ।
ଏଇ ଯେଉଁ ନୂଆ ନାଟକ ଲେଖା ହେଉଛି, ଆପଣଙ୍କୁ ତ କିଛି ମତ ନିଆଯାଉଛି କି ଆପଣ କ୍ୟାରେକ୍ଟର ଦରକାର କି ଆପଣ କେମିତି ଚାହୁଁଛନ୍ତି?
ନା। ନା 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 ନା।
ଆପଣ ମନକୁ କେବେ କହିଛନ୍ତି ରାଇଟର ଡାଇରେକ୍ଟର?
ସେ ଦାୟିତ୍ୱ ସମ୍ପୂର୍ଣ୍ଣ ଆମର ରାଇଟର ସାର୍ଙ୍କର ଓ ନିର୍ଦ୍ଦେଶକ ସାର୍ଙ୍କର।
ଗୋଟେ ଇଚ୍ଛା ଥିବ ତ, ମୋର ଗୋଟେ ଏମିତି ଆଉ
ସେ ସମୟ ଆସିନି, ନିଜ ଇଚ୍ଛାରେ କାମ କଲା ଭଳି ସମୟ ଆସିନି। ଆସିବ, ଆଜି ନହେଲେ କାଲି ଆସିବ।
ଆଜୀବନ ଯେତେ କ୍ୟାରେକ୍ଟର ପାଇଛନ୍ତି ଆପଣ?
ଦେଖନ୍ତୁ, ଯେଉଁମାନେ ଲେଖୁଛନ୍ତି ନାଟକ, ସେମାନେ ଆଜି ମୋ ସାଙ୍ଗରେ କାମ କରୁନାହାନ୍ତି। ତାଙ୍କ ହାତ ତିଆରି କଲମ ମୁନରୁ ମୁଁ ତିଆରି। ତେଣୁ ସେମାନେ ଯେଉଁଠି ଆଣିକି ଏଠି ପହଞ୍ଚେଇ ପାରିଛନ୍ତି, ଆଉ ସେ ଆଗକୁ ନେଇପାରିବେନି, ଏତିକି ଭରସା ଆଉ କ'ଣ ସାର୍ମାନଙ୍କ ଉପରେ ଆମର ନାହିଁ ନା?
ପିୟୁଷକୁ ନେଇକି ହାଇଦର ହେଇଛି, ତୁମ
ହାଇଦର ବି ଲେଖିଥିବା ଲୋକଟି ଜଣେ ସାର୍ ନା ନାହିଁ? ମୁଁ ଯେବେ ଆସିଥିଲି, ଯେଉଁ ପ୍ରଥମ ନାଟକ କରିଥିଲି, ସେଟା ବି ଜଣେ ଲେଖିଥିବା ଲୋକ ହେଉଛନ୍ତି ସାର୍। ଯଦି ସେ କଲମ ମୁନରୁ ମୁଁ ଆଜି ଏଠି ପହଞ୍ଚି ପାରୁଛି, ଆଗକୁ ନେବା ଦାୟିତ୍ୱ ବି ତାଙ୍କର। ସେତିକି ତ ଭରସା ରଖିବା ଦରକାର ତାଙ୍କ ଉପରେ।
ତାହେଲେ ଏଇଟା ବି ପିୟୁଷକୁ ନେଇକି ହେଉଛି କି ଭାବିବା?
ସିଂହବାହିନୀ ଟିମ୍କୁ ନେଇକି ହେଉଛି, ପିୟୁଷକୁ ନୁହଁ।
ଏଇଟା ଏଇ ନାଟକ ଭଳି ଏଇଟା ବି ଆର ସବୁ ହାଇଲାଇଟ୍ ହେବ?
ଆଶା ତ କରିବୁ, ଦର୍ଶକଙ୍କ ପାଇଁ ଯେହେତୁ ନାଟକ ତିଆରି ହେବ, ଭଲ ନାଟକ ତିଆରି ହେଉ ଏବଂ ଦର୍ଶକଙ୍କ ସେମିତି ଭଲ ପାଇବା ସାଉଣ୍ଟୁ। ମାଲିକ ଯେଉଁ ଦୁଇ ପଇସା ଇନଭେଷ୍ଟ କରିଛନ୍ତି, କମିଟି ଯେଉଁ ଆଶାରେ ପାର୍ଟିକି ବୁକ୍ କରିଛନ୍ତି, ସେମାନେ ତାଙ୍କର ପଇସା ପାଆନ୍ତୁ, ସବୁକିଛି ଭଲରେ ଚାଲୁ।
ପିୟୁଷ କାହା ପାଇଁ ହାଇଲାଇଟ୍, ମାନେ ନାଟକ ପାଇଁ ନା ନିଜର ଅଭିନୟ ପାଇଁ?
ପିୟୁଷ ହାଇଲାଇଟ୍ ବୋଲି କିଏ ଆପଣଙ୍କୁ କହିଲେ?
ହାଇଲାଇଟ୍ ମାନେ ଆପଣଙ୍କର କ୍ରେଜ୍ ଅଛି ତ ଲୋକ
ଆଜି ଆମେ ଦେଖୁଥିଲୁ ଏଣ୍ଟ୍ରି ବେଳେ ଭିଡ଼
ଭଲ ପାଇବା ଅଛି।
ଏଣ୍ଟ୍ରି ବେଳେ ଭିଡ଼, ଯୋଉଠି ବି ଯାଉଛନ୍ତି ସେଠି ଗହଳି ହେଉଛି। ତ ଯାହା ବି ତ ଆପଣଙ୍କର କ୍ରେଜ୍ ଅଛି ବୋଲି ତ ଗହଳି ହେଉଛି ନା।
ଚର୍ଚ୍ଚା ହଉଛି ଜଲିଉଡ ସୁପରଷ୍ଟାର।
ଏ ସମୟ ଚାଲିଯିବ, କାହାର ରହିନି।
ମାଇକ୍ର ଆନାଉନ୍ସ କେବଳ ପିୟୁଷ, ପିୟୁଷ, ପିୟୁଷ।
ଟାଟୁ।
ବୁଝିପାରିଲେନି? ମୁଁ କହିଲି ବା, ଏ ସମୟ ଚାଲିଯିବ, କାହାର ରହିନି। ଯଦି ମୁଁ କିଛି ବର୍ଷ ତଳେ କ'ଣ ଥିଲି ଆପଣମାନେ ବି ଦେଖିଛନ୍ତି, ଆଜି ଯେଉଁଠି ଅଛି ଆପଣମାନେ ବି ଦେଖୁଛନ୍ତି, ପୁଣି ଆସନ୍ତା କିଛି ବର୍ଷ ପରେ ମୁଁ କ'ଣ ଥିବି ସେଇଟା ବି ଆପଣମାନେ ହିଁ ଦେଖିବେ। ତେଣୁ ଏ ସମୟ କାହାର ରହିନି।
ପିୟୁଷ ଭାଇ ସଦାବେଳେ ହସ ହସ ମୁହଁରେ ଆନ୍ସରଟି ଦେଇ ଦଉଛନ୍ତି, କିନ୍ତୁ ମନରେ ରାଗ ରହୁଛି କିଛିଟା।
ନା। ରାଗ କାହିଁକି ରହିବ? ଏଇଟା ଭାଇ ନ୍ୟାଚୁରାଲ କଥା। ଆଜି ଆପଣମାନେ ପଚାରୁଛନ୍ତି ଯେଉଁଟା, ଏଇଟା କାହା ମନରେ ତ ଥିବ ନା ନାହିଁ? ତେଣୁ କ'ଣ ଅସୁବିଧା?
ଆଉ କିଛି 2026 26 27ରେ କିଛି କଳାକାର କଣ୍ଟ୍ରୋଭର୍ସିର ମାନେ ପଶିଛନ୍ତି, ତାଙ୍କୁ କ'ଣ ମେସେଜ ଦେବେ? ନା ନେବିନି କାହାର।
କିଏ କଣ୍ଟ୍ରୋଭର୍ସିରେ ପଶିଛନ୍ତି?
ବହୁତ କଳାକାର ଅଛନ୍ତି।
କ'ଣ ତା ମେସେଜ ଦେବେ?
ଗୋଟିଏ କଥା କହିଲି ବା, ଯେଉଁ ସବୁ କାମ ଦେଖୁଛନ୍ତି, ମୁଁ ସେତେବେଳେ ବି କହିଥିଲି ଯାତ୍ରାରେ ଏସବୁ ଆଗରୁ ଥିଲା, ଏବେ ହେଉଛି, ଆଗକୁ ମଧ୍ୟ କେହି ରୋକିପାରିବେ ନାହିଁ। କାହିଁକି ନା ଏଇଟା ଗୋଟେ ଅନୁଷ୍ଠାନ ଏମିତି, ଯେଉଁ ମାଲିକ ବି କିଛି ପଇସା ଇନଭେଷ୍ଟ କରିକି ନାଟପାଟି କରିଛନ୍ତି, ତାଙ୍କ ରୋଜଗାର ପାଇଁ କରିଛନ୍ତି। ରୋଜଗାର ଭିତରେ 200 ପରିବାରକୁ ପୋଷାଯାଉଛି, ହାତରୁ କେହି ଦେଉନାହାନ୍ତି। ରୋଜଗାର ହେଉଛି, ସମସ୍ତଙ୍କୁ ଦିଆଯାଉଛି। ଯେହେତୁ ରୋଜଗାର ପାଇଁ ସଂସ୍ଥା କରିଛନ୍ତି, ସମସ୍ତଙ୍କ ଭିତରେ କମ୍ପିଟିସନ୍ ଅଛି ଯେ ମୋ ପାର୍ଟିଟା ମୁଁ କେମିତି ଭଲରେ କରିବି, ମୋ ପାର୍ଟି ମୁଁ କେମିତି ଭଲରେ କରିବି। ସେଇ ଟଣାଓଟରା ଭିତରେ ଏ ଘଟଣା ସବୁ ଘଟୁଛି। ମାଲିକ ସଂଘ ଯଦି ଏକାଠି ସବୁ ଠିକ୍ଠାକ୍ ଚାଲିଥିଲା, ପୁଣି ଏସବୁ କେମିତି ହେଲା? ଏ ଦିଆନିଆ କେମିତି ହେଲା? ମୁଁ ତ ଡାଇରେକ୍ଟ ପଚାରି ପାରିଥାନ୍ତି, ଆଜ୍ଞା ମୁଁ ପିୟୁଷକୁ ନେବି, ପିୟୁଷର ଆଉ କିଛି ଆପଣଙ୍କ ପାଖରେ ଅସୁବିଧା ଅଛି କି? ସରିଥାନ୍ତା, ଏ ଟଣା ଓଟରା ନଥିଲା। ତେଣୁ ଦର୍ଶକ ଜାଣିବା ଜିନିଷ ଅଲଗା, ଯେହେତୁ ମୁଁ ନାଟ ପାର୍ଟିରେ ଅଛି, ମୁଁ ଜାଣିଛି ଭିତିରି କଥା କ'ଣ। ତେଣୁ ସେସବୁକୁ ଛାଡ଼ିଦେବା। ମୁଁ ଏ ଅନୁଷ୍ଠାନରେ ଅଛି, ଆସନ୍ତାକାଲି ଆଉ କେଉଁ ଅନୁଷ୍ଠାନକୁ ଯିବି। ଏଠି ମୁଁ ଯେଉଁ କଳାକାର, ସେଠି ଗଲେ ସେଇ କଳାକାର, ମୁଁ ସେଠି ମାଲିକ କି ମ୍ୟାନେଜର ହେବିନି। ତେଣୁ ଦର୍ଶକ ଯାହା ଭଲ ପାଇବା ଯେଉଁ କଳାକାରକୁ ଦେଉଛନ୍ତି, ତାଙ୍କ ଅଭିନୟ ପାଇଁ ଦେଉଛନ୍ତି। ତେଣୁ ଆମେ ଅଭିନୟ ଉପରେ ଗୁରୁତ୍ୱ ଦେବା ଦରକାର। କିଏ କେଉଁଠିକି ଗଲା କ'ଣ ନାହିଁ, ଏସବୁଠୁ ଦୂରେଇ ରହିବା ଦରକାର। କାହିଁକିନା
ଭାଇ, ମଝିରେ ଗୋଟେ ଚର୍ଚ୍ଚା ହେଲା, ସାଇ ବି ବିବାଦରେ ପଡ଼ିଥିଲେ।
ଆଜ୍ଞା।
କିନ୍ତୁ ଲୋକମାନେ ମାନେ ଇଏ କଲେ ଯେ ପୀୟୁଷକୁ ସାଇ ଶିଖିଲା ବୋଲି, ତାକୁ କ'ଣ କହିବେ?
ଗୋଟେ ଭିଡ଼ିଓ ଆପଣ ଦୁଇ ଜଣ କରିଥିଲେ ଯେ ଆମେ ଏକାଠି ଆସୁଛୁ ଗୋଟେ ଇଏରେ।
ଯାତ୍ରା ପାର୍ଟି ଯାତ୍ରା ସଂସ୍ଥା କଥା, ଯଦି ସମୟ ଆଣିକି ଏକାଠି ଦୁଇ ଜଣଙ୍କୁ ପହଞ୍ଚେଇବ, କାହିଁକି ନ ରହିବ?
ସତ୍ୟତା କେତେ?
ସାଇ ବି ଗୋଟେ ଭଲ କଳାକାର।
ବଡ଼ ଟେଣ୍ଟ ବାନ୍ଧିବାକୁ ପଡ଼ିବ ଦୁଇ ଜଣଙ୍କର।
ନା, ଯାତ୍ରା ଆଜ୍ଞା ଆପଣ ଯାହା ଭାବୁଛନ୍ତି ସେଇଆ ନୁହଁ। ଯାତ୍ରା ବହୁତ ସୋଭର ଜିନିଷଟିଏ, ତାକୁ କିଛିଟା ଜିନିଷ ବର୍ତ୍ତମାନ ବିବାଦୀୟ କରିଦେଇଛି। ନା, ମାଲିକମାନଙ୍କୁ ଦୋଷ ଦେବାନି। ମାଲିକମାନଙ୍କୁ କାହିଁକି ଦୋଷ ଦେବା? ତା ଭିତରେ ସମସ୍ତଙ୍କର କିଛି ଭୁଲ ରହେ, କିନ୍ତୁ ଯେଉଁଟା ଦେଖାଯାଏ ସେଇଟା ଦେଖାଯାଏ।
ଆଚ୍ଛା, ଗୋଟେ ଶେଷ ପ୍ରଶ୍ନ ରହିବ ଆପଣଙ୍କୁ।
ଭାଇ କ'ଣ ଗୋଟେ ପଚାରୁଥିଲେ, ରହିଗଲା।
ସାଇ ଯୋଉ ବିବାଦରେ ପଡ଼ିଥିଲେ, ସେଇ ଜିନିଷଟା କହିଲେ।
ସାଇ ମାନେ ଗୋଟେ ପାର୍ଟିରେ କାମ କରିବା ଅବସ୍ଥାରେ ଆଉ ଗୋଟେ ପାର୍ଟିରୁ ପଇସା ନେଇ ଆସିଲେ, ସେଇଟା ସେ ମୋଠୁ ଶିଖିଲେ। ମୋ ଭିତରେ କ'ଣ ଆଉ କିଛି ଭଲ ଗୁଣ ନଥିଲା ଶିଖିବା ପାଇଁ? ବୁଝିପାରିଲେ? ସେଟା ଭୁଲ କଥା, ସିଏ କାହିଁ ଶିଖିବ?
ଗୋଟେ ପାର୍ଟିରେ କଳାକାର ଅଛନ୍ତି, କିନ୍ତୁ ଅନ୍ୟ ପାର୍ଟି ସିଜନ୍ ସରିଲା ପରେ ମାଲିକମାନେ ଫୋନ୍ କରିକି ଡାଇରେକ୍ଟ କଳାକାରକୁ ବୁକ୍ କରୁଛନ୍ତି, ସେଇଟା ଭୁଲ ନା ଯଦି ମାଲିକକୁ ପଚାରିକି କଳାକାରକୁ?
ଏଇଟା କେବେ ସମ୍ଭବ? ଅବିକା ଜଣେ ମାଲିକ ପାଢ଼ୀ ବାବୁଙ୍କୁ ଫୋନ୍ କରି ପଚାରିବେ, ମୁଁ ପୀୟୁଷକୁ ନେବି, ଆପଣ ଛାଡ଼ିବେ? ସେ କହିବେ, ହଁ ହଁ, ଆପଣ ନେଇଯାଆନ୍ତୁ, ମୁଁ ଚୁପ୍ତରେ ବସୁଛି।
ସେଇ କଳାକାରଟି କ'ଣ କରୁଛି ନା ତାଙ୍କଠୁ ପଇସା ଆଣୁଛି, ଆଙ୍କଠୁ ପଇସା ଆଣୁଛି, ସେଇଥିପାଇଁ ଯେଉଁ କଣ୍ଟ୍ରୋଭର୍ସିଟା ହେଉଛି।
ନା, ହଁ, ଏଇଟା ହେଉଛି ଭୁଲ। ଅବିକା ଯାହାର ଯେଉଁଠି ରହିବାର ନାହିଁ, ସେଠି କୌଣସି ଅଗ୍ରିମ ନ ନେବାଟା ହେଉଛି ଠିକ୍। ମୋର ଭୁଲ କେଉଁଠି ରହିଲା ଯେ ମୋର ସୂର୍ଯ୍ୟ ମନ୍ଦିର ରହିବାର ଥିଲା, ପଇସା ଦେଇ ଦେଇଥିଲେ। ତାପରେ ମୁଁ ଯେତେବେଳେ କହିଲି ଯେ ଛାଡ଼ିବା ପାଇଁ, ଆଉ କଥାଟା ଗଣ୍ଠି ପଡ଼ିଗଲା। ମୁଁ ଯଦି ମୂଳରୁ ତାଙ୍କଠୁ କୌଣସି ଟଙ୍କାଟେ ବି ଅଗ୍ରିମ ନେଇନଥାନ୍ତି, କିଛି ହେଇନଥାନ୍ତା।
ଭାଇ, ଘରେ କେମିତି ଅଛନ୍ତି? ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଯେତେ ନାଟକ ହେଲାଣି, ବହୁତ ସିନ୍ ଆପଣଙ୍କ ଭାଇରାଲ ହେଉଛି। ବାପା, ମା, ଭାଉଜ, ପୁଅ, ଝିଅ, ଭଉଣୀ କେମିତି ଦେଖୁଛନ୍ତି?
ସମସ୍ତେ ଦେଖନ୍ତି, ସମସ୍ତେ ଆସି ନାଟକ ମଧ୍ୟ ଦେଖିକି ଗଲେଣି। ଆଉ ପର କ୍ୟାମ୍ପ ଆମେ ପାଗା ଯିବୁ, ସେଠି ତ ପୁଣି ଦେଖିବେ।
ଘରେ କହୁନାହାନ୍ତି କଣ୍ଟିନ୍ୟୁ କରୁଛୁ, ଛୁଟି ଫୁଟି ନେ?
ଏଇଟା ତାଙ୍କ ପାଇଁ ନୂଆ ନୁହଁ। ତାଙ୍କ ପୁଅ 10-12 ବର୍ଷ ହେଲା ଯାତ୍ରାରେ ଅଛି, ସେ ଜାଣିଛନ୍ତି ସବୁ ସଂସ୍ଥା ବିଷୟରେ। Thank you.